ଥାନା ଅଧୀନସ୍ଥ ହଳଦିଆପଦର ରାଳବ ରାସ୍ତାରେ ପୋଲିସ ଏକ ସେକ୍ସ ରାକେଟ୍ ଠାବ କରିଛି। ରାଣୀ ମହୁମାଛି ସହିତ ଦୁଇ ଗ୍ରାହକକୁ ପୋଲିସ କାବୁ କରିବା ସହ ଦୁଇ ଦେହଜୀବୀଙ୍କୁ ଉଦ୍ଧାର କରିଛି। ରବିବାର ଅପରାହ୍ନରେ ତିନି ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ସୋରଡ଼ା ଥାନା ଅଧୀନସ୍ଥ ସୋରଡ଼ା ଅଞ୍ଚଳର ପଦ୍ମନାଭ ସାହୁ, 52 ବର୍ଷ, ଖାରିଗୁଡ଼ା ଗ୍ରାମର ଆଲୋକ କୁମାର ଗୁରୁ, 24 ବର୍ଷ ଓ ରାଣୀ ମହୁମାଛି ଭଞ୍ଜନଗର ଅଞ୍ଚଳର ସାଗରିକା ପଣ୍ଡା, 55 ବର୍ଷ ବୋଲି ପ୍ରେସ୍ ରିଲିଜରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଏହି ଥାନା ଅଧୀନସ୍ଥ ହଳଦିଆପଦର ରାଳବ ରାସ୍ତା ଷଷ୍ଠ ଗଳିରେ ଏକ ଭଡ଼ା ଘରେ ଏକ ସେକ୍ସ ରାକେଟ୍ ଚାଲିଥିବା ନେଇ ଶନିବାର ରାତିରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଳନ୍ଥରା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ରାଣୀ ମହୁମାଛି ସହିତ ଦୁଇ ଜଣ ଗ୍ରାହକଙ୍କୁ ପୋଲିସ କାବୁ କରିବା ସହ ଦୁଇ ଦେହଜୀବୀକୁ ପୋଲିସ ଉଦ୍ଧାର କରିଥିଲା। ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ତାଙ୍କଠାରୁ 21,100 ଟଙ୍କା ଓ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଗତ ଏକ ମାସ ହେଲା ସାଗରିକା ଏକ ଭଡ଼ା ଘର ନେଇ ସେକ୍ସ ରାକେଟ୍ ଚଳାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଘର ମାଲିକ ତଦନ୍ତ ପରିସରଭୁକ୍ତ ହୋଇଥିବା ଜଣାପଡ଼ିଛି। ରବିବାର ଦୁଇ ଯୁବତୀ ଓ ପଦ୍ମନାଭ, ଆଲୋକ ଓ ସାଗରିକା ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତରୀ ମାଇନା କରିବା ପରେ ଏନେଇ ଥାନାରେ କେସ୍ ନମ୍ବର 102/24ରେ ଏକ ମାମଲା ରୁଜୁ କରି ଅପରାହ୍ନରେ ଆଲୋକ, ପଦ୍ମନାଭ ଓ ସାଗରିକାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଦୁଇ ଦେହଜୀବୀଙ୍କୁ ଶ୍ରଦ୍ଧା ଗୃହକୁ ପଠାଇଛି। Bureau report, Vinayak news.